ବିଶ୍ୱ କ୍ରିକେଟ ମହାକୁମ୍ଭ 2023 ଦିନିକିଆ ବିଶ୍ୱକପ୍ର ଆୟୋଜକ ଭାରତ 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ବିସିସିଆଇ ପକ୍ଷରୁ ଘୋଷଣା ହୋଇଥିବା 15 ଜଣିଆ ଭାରତୀୟ ଦଳରେ ଅଛନ୍ତି 7 ବ୍ୟାଟର, 3 ଅଲରାଉଣ୍ଡର ଓ 5 ବୋଲର। ଦଳରେ ରହିଛି ଅଭିଜ୍ଞ ଏବଂ ଯୁବ ତାରକାଙ୍କ ଶାନଦାର କମ୍ବିନେସନ। ଭାରତୀୟ କ୍ରିକେଟ ଦଳର ସବୁଠୁ ଅଭିଜ୍ଞ ଖେଳାଳି ହେଉଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ତାରକା ବ୍ୟାଟର ବିରାଟ କୋହଲି। ଏହି ତାରକାଙ୍କ ପାଖରେ 250ରୁ ଅଧିକ ମ୍ୟାଚ୍ ଖେଳିବାର ଅଭିଜ୍ଞତା ରହିଛି। ଦିନିକିଆରେ 10,000 ରନ୍ ରେକର୍ଡ ମଧ୍ୟ ରହିଛି। ରୋହିତ ଦିନିକିଆରେ 251 ଦିନିକିଆ ଖେଳି 10,112 ରନ୍ ସାଉଁଟିଛନ୍ତି। ବିରାଟ କୋହଲି 281 ମ୍ୟାଚ୍ରେ 13,083 ରନ୍ ସଂଗ୍ରହ କରିଛନ୍ତି। ଦଳର ସବୁଠୁ ଯୁବ ଖେଳାଳି ହେଉଛନ୍ତି opener Shubman Gill. Wicket keeper batsman Ishan Kishan ମଧ୍ୟ ଫର୍ମରେ ରହିଛନ୍ତି। ଏକ ତଥ୍ୟ ଅନୁସାରେ 2010 ପରେ ଦିନିକିଆ ଫର୍ମାଟ୍ରେ ଅନ୍ୟ ଦଳ ଅପେକ୍ଷା ଅଧିକ 142 ଶତକ ମାରିଛନ୍ତି ଭାରତୀୟ ବ୍ୟାଟର। ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଇଶାନ କିଷାନ ଦୁଇ ଶତକର ମଧ୍ୟ ରେକର୍ଡ କରିଛନ୍ତି। ବୋଲିଂରେ ବୋଲର 100ରୁ ଅଧିକ ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜା 186 ମ୍ୟାଚ୍ରେ ସବୁଠୁ ଅଧିକ 204 ୱିକେଟ୍ ହାସଲ କରିଛନ୍ତି। ଭାରତ ଦୁଇଥର ବିଶ୍ୱକପ୍ ଜିତି ସାରିଥିବା ବେଳେ ତୃତୀୟ ଥର ପାଇଁ ଘରୋଇ ମଇଦାନରେ ଭାଗ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ ହୋଇଛି। ଭାରତର ସବୁଠୁ ବଡ଼ ଶକ୍ତି ହେଉଛି ବ୍ୟାଟିଂ। ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ଇଶାନ କିଷାନ ଓ ରବୀନ୍ଦ୍ର ଜାଡେଜାଙ୍କ ଉପସ୍ଥିତି ବ୍ୟାଟିଂରେ ଦଳକୁ କରିଛନ୍ତି ଶକ୍ତିଶାଳୀ। 2011 ବିଶ୍ୱକପ୍ ଜିତିବା ପରେ ଏହା ଭାରତର ସବୁଠୁ ଶ୍ରେଷ୍ଠ ବ୍ୟାଟିଂ କ୍ରମ ବୋଲି କ୍ରିକେଟ ପଣ୍ଡିତଙ୍କ ମତ। କାଗଜ କଲମରେ ଦଳର ସ୍ପିନ୍ ବୋଲିଂ ମଜବୁତ ରହିଥିବା ବେଳେ ବାସ୍ତବରେ ଭାରତୀୟ ବୋଲର ନିଜକୁ ପ୍ରମାଣିତ କରିପାରୁଛନ୍ତି କି ନାହିଁ, ତାର ଉପରେ ସମସ୍ତଙ୍କ ନଜର ରହିବ। ଅଶ୍ୱିନୀ, ଜାଡେଜା ଏବଂ କୁଲଦୀପଙ୍କ ପାଇଁ ଚଳିତ ବିଶ୍ୱକପ୍ ଅଗ୍ନି ପରୀକ୍ଷା ହୋଇପାରେ। ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ମଲ୍ଲିକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, କେତେ ପ୍ରସ୍ତୁତ ଭାରତୀୟ ଟିମ୍ ଆପଣଙ୍କୁ ଲାଗୁଛି? ସବୁ ବିଭାଗ, ବ୍ୟାଟିଂ, ବୋଲିଂ, କ୍ଷେତ୍ରରକ୍ଷଣ, ସବୁ ବିଭାଗରେ ଆମେ ଏକଦମ ସଶକ୍ତ, ଶକ୍ତିଶାଳୀ, ଶାଣିତ, କୌଣସି ଅସୁବିଧା ନାହିଁ?
ନିଶ୍ଚୟ, ଆମ ଟିମ୍ ବହୁତ ଭଲ ଅଛି। ଭଲ କନଫିଡେନ୍ସ ଲେଭେଲ ବି ହାଇ ଅଛି, କାରଣ ଏସିଆ କପରେ ଭଲ ପରଫର୍ମ କରିଛନ୍ତି, ଅଷ୍ଟ୍ରେଲିଆ ସିରିଜ ବି ବହୁତ ଭଲ ପରଫର୍ମ କରିଛନ୍ତି। ଇଣ୍ଡିଭିଜୁଆଲି ପ୍ଲେୟାର୍ସ ବି ବହୁତ ଭଲ ଫର୍ମରେ ଅଛନ୍ତି। ରୋହିତ ଶର୍ମା ହୁଅନ୍ତୁ, କେ ଏଲ୍ ରାହୁଲ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ବୋଲର୍ସ ମାନଙ୍କର ବି ଭଲ ପ୍ରଦର୍ଶନ ହେଇଛି। ଆପଣଙ୍କର ସିରାଜ ହୁଅନ୍ତୁ, ମହମ୍ମଦ ସାମି ହୁଅନ୍ତୁ, ଆଉ ଆପଣଙ୍କର ଜସପ୍ରୀତ ବୁମରା। କିନ୍ତୁ ମୁଁ ସବୁଠାରୁ ଖୁସି ଅଶ୍ୱିନୀ ଏଇ ଟିମରେ ଚାନ୍ସ ପାଇଛନ୍ତି। ମତେ ଲାଗୁଛି ସିଏ ଗୋଟେ ଟ୍ରମ୍ପ କାର୍ଡ ରହିବ ଆମ ଟିମ୍ ପାଇଁ।
ଓକେ, ଅଶ୍ୱିନୀଙ୍କ କଥା ଆପଣ କହୁଥିଲେ। ଅଶ୍ୱିନୀ ମଧ୍ୟ ସାକ୍ଷାତକାରରେ କହିଥିଲେ ଗୋଟେ ସୁଯୋଗ ତାଙ୍କୁ ଆଣିଦେଇଛି ବିଶ୍ୱକପ୍ ଖେଳିବା ନେଇକି। ଅକ୍ସର ଆହତ ନ ହୁଅନ୍ତେ, ସେ ସାମିଲ ନ ହୁଅନ୍ତେ। କଥା ହେଉଛି, ଅଶ୍ୱିନୀଙ୍କ ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ କୁହାଯାଇପାରେ? ହୁଏତ ଇଏ ତାଙ୍କର ଶେଷ ବିଶ୍ୱକପ୍ ହୋଇପାରେ, ଆଗକୁ ବୟସ ଅଧିକ ହୋଇଯିବ, ଖେଳି ନପାରନ୍ତି ବିଶ୍ୱକପ୍। କେମିତି ଦେଖୁଛନ୍ତି, ଏଥର ବିଶ୍ୱକପ୍ରେ କ'ଣ ସ୍ୱତନ୍ତ୍ରତା ଦେଖାଇବେ ଅଶ୍ୱିନୀ?
ନିଶ୍ଚୟ, କାରଣ ଅଶ୍ୱିନୀଙ୍କର ଯୋଉ ଆପଣଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ପ୍ଲସ୍ ତାଙ୍କର ଯୋଉ ୱେରେ ସେ ଖେଳୁଛନ୍ତି, ବୋଲିଂ କରୁଛନ୍ତି, ଯୋଉ ଅଷ୍ଟ୍ରେଲିଆ ସିରିଜରେ ଯୋଉ ବୋଲିଂଟା କଲେ, ବହୁତ ଚମତ୍କାର ବୋଲିଂ କଲେ। କାରଣ ଭାରତରେ ୱାର୍ଲଡ କପ୍ ଅଛି, ଧୀରେ ଧୀରେ ୱିକେଟ ସ୍ପିନ୍ କି ସୁହାଇବ। ତେଣୁ ତାଙ୍କର ବୋଲିଂଟା ଆମ ମ୍ୟାଚ୍ ପାଇଁ କୁ ଟିମ୍ କି ଆଗକୁ ନବା ପାଇଁ, ଆଗ ରାଉଣ୍ଡକୁ ନବା ପାଇଁ ନିଶ୍ଚୟ ତାଙ୍କ ବୋଲିଂଟା ଇଫେକ୍ଟ କରିବ ଟିମ୍କୁ।
ଓକେ, ଏବଂ ବ୍ୟାଟିଂ ବିଭାଗ କେତେ ସନ୍ତୁଳିତ ବୋଲି ଆପଣ ଭାବୁଛନ୍ତି? ରୋହିତଙ୍କ ଠାରୁ ଆରମ୍ଭ କରି ଜାଡେଜାଙ୍କ ପର୍ଯ୍ୟନ୍ତ କେତେ ସନ୍ତୁଳିତ ବ୍ୟାଟିଂ ବିଭାଗ, କେତେ ସଶକ୍ତ?
ବ୍ୟାଟିଂ ଦେଖନ୍ତୁ, ସମସ୍ତେ ଭଲ ଫର୍ମରେ ଅଛନ୍ତି। ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, କେ ଏଲ୍ ରାହୁଲ ହୁଅନ୍ତୁ, ଶୁଭମ ଗିଲ୍ ହୁଅନ୍ତୁ, ଆପଣଙ୍କର ଶ୍ରେୟାସ ଆୟର, ବହୁତ ଭଲ ଭଲ ପ୍ଲେୟାର। ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ଅଛନ୍ତି ଟଚରେ, ସୂର୍ଯ୍ୟ କୁମାର ଯାଦବ। ତେଣୁ ଡିପେଣ୍ଡ କରୁଛି କିଏ କୋଉ ଡାଉନରେ ଖେଳିବ। ଆଉ ମତେ ଲାଗୁନି ଭାରତ ପିଚେସରେ ଆମ ବ୍ୟାଟ୍ସମ୍ୟାନକୁ କୌଣସି ଟିମର ବୋଲର ଅସୁବିଧାରେ ପକେଇବ ବୋଲି।
ଓକେ, ଏ 15 ଜଣିଆ ମଧ୍ୟରୁ ଚୂଡ଼ାନ୍ତ ଏକାଦଶ ଇଏ ଟିକେ ଭାବିବା, ଆକୁ ସାମ୍ନାକୁ ଆଣିବା ଭାରତ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ କି? ଆପଣ ଭାବୁଛନ୍ତି କି ଅଭ୍ୟାସ ମ୍ୟାଚ୍ ଯଦି ଆମେ ଖେଳିଥାନ୍ତେ, ତାହେଲେ ହୁଏତ ଆମେ ଚୂଡ଼ାନ୍ତ ଏକାଦଶ କିଭଳି ରଖିବା ଇଏ ଗୋଟେ ପ୍ଲାନ୍ ହେଇଯାଇଥାନ୍ତା?
କାରଣ ଦେଖନ୍ତୁ, ଫାର୍ଷ୍ଟ ମ୍ୟାଚ୍ ତ ଅଷ୍ଟ୍ରେଲିଆ ସହିତ ଅଛି, ଚେପକରେ ଅଛି, ଆଉ ୱିକେଟଟା ଟିକେ ଫ୍ରେଣ୍ଡଲି ରହିବ, କାରଣ ଫ୍ରେଶ ୱିକେଟ ରହିବ, ବ୍ୟାଟିଂ ଟ୍ରାକ୍ ହିଁ ରହିବ। ଆଉ ସେଇଟା ଡିପେଣ୍ଡ କରେ ସେଦିନର ୱେଦର କଣ ରହୁଛି, ସେଇ ଅନୁସାରେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କର ପ୍ଲେଇଂ 11 ଘୋଷଣା କରିବେ।
ଓକେ, କେଏଲ୍ ରାହୁଲ, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଏକାଠି ଏମାନଙ୍କୁ ଆମେ ପ୍ଲେଇଂ 11ରେ ଖେଳି ପାରିବା କି?
ମତେ କାହିଁକି ଲାଗୁନି ଆପଣଙ୍କର ଚାରି ଜଣ ଯାକ ଏକା ସହିତ ଖେଳିପାରିବେ ଗୋଟେ ଟିମରେ ପ୍ଲେଇଂ 11ରେ। ମତେ ଲାଗୁଛି ତାଙ୍କ ଭିତରୁ ମ୍ୟାକ୍ସିମମ୍ 2 ଜଣ ଖେଳିପାରିବେ, କାରଣ କେଏଲ ରାହୁଲର ଫର୍ମ ବହୁତ ଭଲ ଅଛି, ଶ୍ରେୟସ ଆୟର ବି ଭଲ ଅଛି। ଆଉ ଆପଣଙ୍କର ଦରକାର ପଡ଼ିଲେ ଯଦି ଆମର ହାର୍ଦ୍ଦିକ ପାଣ୍ଡ୍ୟା ଯଦି କୋଉ ଗୋଟେ ଜେନୁଇନ ଅଲରାଉଣ୍ଡର ହିସାବରେ ଯଦି ସେ ତାଙ୍କର 10 ଓଭର କୋଟାକୁ କମ୍ପ୍ଲିଟ କରିପାରିବେ ବୋଲି କ୍ୟାପ୍ଟେନ କି ମ୍ୟାନେଜମେଣ୍ଟ ଭାବୁଥିବ, ମତେ ଲାଗୁଛି ସୂର୍ଯ୍ୟ କୁମାର ଯାଦବର ଜାଗାଟା ଆହୁରି ଟିକେ ଆଗକୁ ଷ୍ଟ୍ରଙ୍ଗ ହେଇଯିବ।
ଓକେ, ଏବଂ ବୋଲିଂ ବିଭାଗ କଥା ଆମେ ଆଲୋଚନା କରୁଛେ। ବୋଲିଂ ବିଭାଗ କେତେ ଶାଣିତ ବୋଲି ଆପଣ ଭାବୁଛନ୍ତି? ପେସର କମ୍ବିନେସନ୍ ହଉ କିମ୍ବା ସ୍ପିନ୍ କମ୍ବିନେସନ୍, ଉଭୟ କେମିତି ଗୋଟେ ଶାଣିତ ଚିତ୍ର ଦେଖିବାକୁ ମିଳିବ ପିଚ୍ରେ?
ବୋଲିଂ ତ ବହୁତ ଭଲ ଅଛି, କାରଣ ବୁମରା ତ ନମ୍ବର ୱାନ୍ ବୋଲର। ତାଙ୍କ ସହିତ ସେୟାର କରିବେ ଓପନିଂ ବୋଲିଂଟା ଆଇଦର ସାମି ହୁଅନ୍ତୁ କିମ୍ବା ମହମ୍ମଦ ସିରାଜ ହୁଅନ୍ତୁ। ଦରକାର ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା ମେ ବି ନୂଆ ବଲରେ ପକେଇ ପାରନ୍ତି, କାରଣ ଭଲ ପେସରେ ପକଉଛନ୍ତି। ତେଣୁ ଟୋଟାଲି ଡିପେଣ୍ଡ କରିବ ୱେଦର ଉପରେ ଆଉ ଯଦି ଆମେ ଆଗେ ବୋଲିଂ କରୁଛେ।
ବ୍ୟାଟିଂ ବିଭାଗ କଥା କୁହନ୍ତୁ, ବୋଲିଂ ବିଭାଗ, କ୍ଷେତ୍ରରକ୍ଷଣ, ସବୁ ବିଭାଗରେ ଭାରତୀୟ ଟିମ୍ ସନ୍ତୁଳିତ ରହିଛି ଏବଂ ଇଏ ଦମଦାର ପ୍ରସ୍ତୁତି କରିଛି ଭାରତୀୟ ଟିମ୍। ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଅଷ୍ଟ୍ରେଲିଆ ବିପକ୍ଷରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।